ଦ୍ୱନ୍ଦ୍ୱରେ ଓଟିଇଟି ପରୀକ୍ଷାର୍ଥୀ, ପରୀକ୍ଷା ଦେବେ ନା ପିଲାଙ୍କୁ ପଢ଼ାଇବେ? ଆସନ୍ତା 27 ତାରିଖରେ ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ହେବ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏପରିକି ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ହେଲେ କାର୍ଯ୍ୟ ଦିବସରେ କିପରି ପରୀକ୍ଷା ଦେବାକୁ ଯିବେ, ତାକୁ ନେଇ ଚିନ୍ତାରେ ରହିଛନ୍ତି ଶିକ୍ଷକ। 27 ତାରିଖ ଶନିବାର ଥିବାବେଳେ ଏହା ସ୍କୁଲରେ ଦଶହରା ଛୁଟି ପୂର୍ବରୁ ଶେଷ କାର୍ଯ୍ୟ ଦିବସ। ଫର୍ମ ପୂରଣ କରିଥିବା ଶିକ୍ଷକମାନେ ପରୀକ୍ଷା ଦେବାକୁ ଯିବେ ନା ପିଲାଙ୍କୁ ପଢ଼ାଇବାକୁ ସ୍କୁଲ ଯିବେ ବୋଲି ପ୍ରଶ୍ନ କରିଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ସଂଘ କହିଛି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଥିବା ଏକାଡେମିକ୍ କ୍ୟାଲେଣ୍ଡର ଅନୁଯାୟୀ ଆସନ୍ତା 29ରୁ ଅକ୍ଟୋବର 7 ତାରିଖ ଯାଏ ଦଶହରା ଛୁଟି ଏବଂ 28 ତାରିଖ ରବିବାର ପଡ଼ୁଥିବାରୁ 27 ତାରିଖ ହେଉଛି ଲାଷ୍ଟ ୱାର୍କିଂ ଡେ ବିଦ୍ୟାଳୟରେ, ଅର୍ଥାତ୍ ଶନିବାର। ଏବଂ ଦାବି ହୋଇଛି ଏ ଓଟିଇଟି ପରୀକ୍ଷା ତାରିଖକୁ ବଦଳାଇବା ପାଇଁ, ନହେଲେ 75,000 ଶିକ୍ଷକ ଯେବେ ଓଟିଇଟି ପରୀକ୍ଷା ଦେବାକୁ ଯିବେ, ବିଦ୍ୟାଳୟରେ ସେବା ଠପ୍ ହୋଇଯିବ। ଦେଖିବା ପରବର୍ତ୍ତୀ ଅପଡେଟ୍। 25 ବର୍ଷ ନୁହେଁ, 20 ବର୍ଷରେ ମିଳିବ ପେନ୍ସନ୍। ୟୁପିଏସ୍ରେ ଆସିଲା ପୁଣି ଗୋଟେ ପରିବର୍ତ୍ତନ। କେନ୍ଦ୍ର ସରକାର ୟୁପିଏସ୍କୁ ସରଳୀକୃତ କରୁଛନ୍ତି। ୟୁପିଏସ୍ ନିୟମ ବଦଳିଲେ ସରକାର। କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ବଡ଼ ସୁବିଧା। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି। ୟୁପିଏସ୍ରେ ଯେଉଁ 25 ବର୍ଷ ସର୍ବନିମ୍ନ ରଖାଯାଇଥିଲା ପୂର୍ଣ୍ଣ ପେନ୍ସନ୍ ପାଇଁ, ଏହାକୁ 20 ବର୍ଷକୁ ଖସି ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ରହିଛି। ଉତ୍ତରାଖଣ୍ଡରେ ସମସ୍ତ ଉପଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଚିଠି ରହିଛି। ପତ୍ରାଙ୍କ ସଂଖ୍ୟା ମଧ୍ୟ ମେନସନ୍ ରହିଛି। 25-26ରେ, 2 ସେପ୍ଟେମ୍ବର 2025, 2 ସେପ୍ଟେମ୍ବର 2025ରେ ଚିଠିଟି ରହିଛି। ଉପଯୁକ୍ତ ବିଷୟକ ବରିଷ୍ଠ ମୁଖ୍ୟ ସଚିବ, ମନ୍ତ୍ରୀ ଚିକିତ୍ସା ସ୍ୱାସ୍ଥ୍ୟ, ଚିକିତ୍ସା ଶିକ୍ଷା, ସହକାରିତା, ଉଚ୍ଚ ଶିକ୍ଷା, ସଂସ୍କୃତ ଶିକ୍ଷା, ଏହି ମନ୍ତ୍ରୀ 2/9/25ରେ अनुपालन में मंत्री द्वारा आज दिनांक 2 सितंबर 2025 को अपराह्न 4 बजे वर्चुअल बैठक निर्धारित की गई है, जिसमें सर्वोच्च न्यायालय की आदेश क्रम में कार्यरत शिक्षकों को टीईटी प्रशिक्षण की समीक्षा की जानी है। टीईटी प्रशिक्षण କିଏ କିଏ ନେଇଛନ୍ତି, ତାଙ୍କର ଡାଟା ମଗାଯାଇଛି। अतः उक्त के संबंध में आपको आदेशित किया जाता है कि सर्वोच्च न्यायालय के आदेश के अनुपालन में आपके विकास खंड में कार्यरत प्राथमिक शिक्षा संवर्ग में जिन शिक्षकों के द्वारा 2010 के बाद नियुक्ति प्राप्त की है कि टीईटी प्रशिक्षण उत्तीर्ण करने वाले, उत्तीर्ण न करने वाले की सूचना तत्काल आज ही अपराह्न 2 बजे तक अनिवार्य रूप से उपलब्ध करना सुनिश्चित करें, ताकि माननीय मंत्री जी को बैठक में अवगत कराया जा सके। ଦେଖନ୍ତୁ, ଫର୍ମାଟ୍ ମଧ୍ୟ ଦିଆଯାଇଛି, କେତେ ଜଣ ଟିଚର ଅଛନ୍ତି, ଟିଇଟି କେତେ ଜଣ କରିଛନ୍ତି ଏବଂ ଟିଇଟି କେତେ ଜଣ କରିନାହାନ୍ତି, ରିମାର୍କ ରହିଛି। 1 ସେପ୍ଟେମ୍ବରରେ ବାହାରୁଛି ଅର୍ଡ଼ର, 2 ସେପ୍ଟେମ୍ବର ମଗାଯାଉଛି ତଥ୍ୟ, ଯାହାକି ମାନ୍ୟ ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ସମ୍ମାନ ଦିଆଯାଉଛି, କିନ୍ତୁ ଓଡ଼ିଶାରେ ବହୁତ ବିଳମ୍ବ ହେଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍। भोपाल से मांगी जानकारी। शिक्षा विभाग भोपाल के अधिकारियों ने जबलपुर में ऐसे शिक्षकों की संख्या की जानकारी मांगी हुई जो अपात्र होने की जद में आ सकते हैं। अधिकारी जानकारी भेजने की प्रक्रिया शुरू कर चुके हैं। वहीं शिक्षक संगठनों ने भी अपने स्तर पर प्रयास प्रारंभ किए हैं, लेकिन अफसरों नेताओं के ने हाथ खड़े कर दिए हैं। प्रकरण उच्चतम न्यायालय से जुड़ा है, इसलिए परीक्षा कराए जाने के अलावा अन्य विकल्प नहीं है। ତ ନିଶ୍ଚିତ ଭାବେ ଶିକ୍ଷକ ନେତା ଏବଂ ଅଫିସରମାନଙ୍କୁ ରିକ୍ୱେଷ୍ଟ କଲେ ମଧ୍ୟ ସେ ହାତ ଟେକି ଦେଇଛନ୍ତି। ନେତା ଏବଂ ଅଫିସରମାନେ କହିଛନ୍ତି, ଏହା ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ମାନିବାକୁ ପଡ଼ିବ, କେବଳ ପରୀକ୍ଷା କରିବା ହିଁ ବିକଳ୍ପ ରହିବ। ତ ନିରାଶ ହୋଇଛନ୍ତି ପ୍ରାଥମିକ ଶିକ୍ଷକ ଭୋପାଳରେ। एग्जाम से तय करेंगे पात्र। सुको के आदेश, सुप्रीम कोर्ट के आदेश का पालन शुरू किया जा चुका है। हमने सभी जिलों में शिक्षकों की जानकारी मांगी है। बिना टेस्ट वाले शिक्षकों की परीक्षा ली जाएगी और पास होने वालों की नियमित किया जाएगा।
शासन स्तर में निर्णय लिया जा रहा है। ଇଏ ରହିଛନ୍ତି କେ କେ ଦ୍ୱିବେଦୀ, ସଞ୍ଚାଳକ ଦେଇଛନ୍ତି ମତ। जबलपुर के 3500 मासाब नौकरी के पात्र नहीं। सुको के आदेश, सुप्रीम कोर्ट के आदेश के बाद लटकी नौकरी पर तलवार। तो निश्चित एलिजिबिलिटी टेस्ट के लिए कोर्ट ने दी मोहलत, सरकार से तैयारियां शुरू की, शिक्षकों के लिए संकट। ଦେଖୁଛନ୍ତି, ଦୁଇଟି ରାଜ୍ୟରେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଶିକ୍ଷକମାନଙ୍କୁ ମଗାଯାଇଛି ତଥ୍ୟ। 2 ବର୍ଷ ମଧ୍ୟରେ ସେମାନେ ହେବେ ଯୋଗ୍ୟ, ଅନ୍ୟଥା ଚାକିରିରୁ ବାହାର ହେବେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନରେବଲ୍ MP ତ ଦେଖିପାରୁଛନ୍ତି, ଯିଏକି ଆଡ଼ଭୋକେଟ୍ ଚନ୍ଦ୍ରଶେଖର, ଉତ୍ତରପ୍ରଦେଶରୁ ନାଗିନାରୁ ପ୍ରତିନିଧିତ୍ୱ କରୁଛନ୍ତି। ଶ୍ରଦ୍ଧେୟ ଭୂଷଣ ରାମକୃଷ୍ଣ ଗବାଇଜୀ, ମାନନୀୟ ମୁଖ୍ୟ ନ୍ୟାୟାଧୀଶ, ମାନନୀୟ ସର୍ବୋଚ୍ଚ ନ୍ୟାୟାଳୟ, ଅର୍ଥାତ୍ ସେ ସୁପ୍ରିମକୋର୍ଟଙ୍କୁ ଆବେଦନ କରିଛନ୍ତି, शिक्षकों के लिए टीईटी अनिवार्य करने की संबंध निर्णय पर पुनर्विचार करने हेतु निवेदन। ଯେଉଁ ଟିଇଟିକୁ ମ୍ୟାଣ୍ଡାଟୋରି କରାଯାଇଛି, ସେ ଟିଇଟିର ଆଉ ଥରେ ପୁନର୍ବିଚାର କରିବା ପାଇଁ ସେ ରଖିଛନ୍ତି ନିବେଦନ। महोदय, आपको सादर अवगत करना चाहता हूँ कि हाल ही में सर्वोच्च न्यायालय द्वारा कक्षा 1 से 8 तक शिक्षकों को 2 वर्ष के भीतर टीईटी परीक्षा पास करने की अनिवार्यता संबंधी आदेश पारित किया गया है। इस आदेश का हम सम्मान करते हुए तथा ये भी मानते हैं कि योग्य और प्रशिक्षित शिक्षक ही बच्चे को उज्जवल भविष्य का निर्माण कर सकता, परंतु इस निर्णय से जुड़े कई मानवीय, सामाजिक और व्यावहारिक पहलुओं पर पुनर्विचार किया जाना चाहिए। କହିଛନ୍ତି, ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ରାୟ, କିନ୍ତୁ କିଛି ଟିଚରଙ୍କ ପାଇଁ ମାନବୀୟ, ସାମାଜିକ ବ୍ୟବହାରର ଆବଶ୍ୟକତା ରହିଛି। ପୂର୍ବ ନିଯୁକ୍ତ ଶିକ୍ଷକଙ୍କ पर ପ୍ରଭାବ, କ'ଣ କ'ଣ ପ୍ରଭାବ ପଡ଼ିଛି? अनेक शिक्षक ऐसे ही जिनकी नियुक्ति शिक्षा का अधिकार अधिनियम से पहले निर्धारित नियमों से और शर्तों के तहत हुई थी, अब वर्षों बाद नई अनिवार्यता लागू करने से उनका सर्विस पर संकट खड़ा हो जाएगा। ଯେଉଁମାନେ ପୂର୍ବରୁ ନିଯୁକ୍ତି ହେଇଛନ୍ତି, ସେମାନେ ଟର୍ମ ଆଣ୍ଡ କଣ୍ଡିସନ୍ ଫୁଲଫିଲ୍ କରି ଆସିଛନ୍ତି, କାରଣ ତାଙ୍କୁ ଏହା ଭାରି ପଡ଼ୁଛି। ଅନୁଭବ और ଯୋଗଦାନ, ଏକ୍ସପିରିଏନ୍ସ ଏବଂ ଡେଟ୍ ଅଫ୍ ଜଏନିଂ ମଧ୍ୟ ସେମାନେ ଗାଁର ଗରିବ ଖଟିଖିଆ ପିଲାଙ୍କୁ ଶିକ୍ଷିତ କରୁଛନ୍ତି। ସୀମିତ ସମାଧାନ ଆଉ ବିପରୀତ ପରିସ୍ଥିତିରେ ମଧ୍ୟ ସେମାନେ ଶିକ୍ଷାକୁ ଆଗେଇ ନେଇଛନ୍ତି। ଉମ୍ର ଏବଂ ପରିସ୍ଥିତି ଜନିତ କଠିନାଇ। କିଛି ଶିକ୍ଷକ 20-25 ବର୍ଷ ଲେଖାଏଁ କାର୍ଯ୍ୟ କଲେଣି ଏବଂ ଆଉ ଥରେ ସେମାନଙ୍କୁ କମ୍ପିଟେଟିଭ୍ ଏକ୍ଜାମ୍ ଦେବା କଷ୍ଟଦାୟକ ହେବ। शैक्षणिक ढांचे पर असर। ଅନୁଭବୀ ଶିକ୍ଷକମାନଙ୍କର, ଅର୍ଥାତ୍ ଏକ୍ସପିରିଏନ୍ସଡ ଶିକ୍ଷକମାନଙ୍କର नौकरी से बाहर हो जाती है, ये तो प्राथमिक शिक्षा का आधारभूत ढांचा बुरी तरह प्रभावित होगा। इससे विशेष रूप से गरीब और ग्रामीण बच्चों की शिक्षा प्रभावित होगी। ଯଦି ଅନୁଭବୀ ଅର୍ଥାତ୍ ଏକ୍ସପିରିଏନ୍ସ ଟିଚର ବାଦ ପଡ଼ିଯାଉଛନ୍ତି, ତେବେ ଗାଁର ପିଲାମାନେ ଅସୁବିଧାର ସମ୍ମୁଖୀନ ହେବେ ପାଠ ପଢ଼ିବା ପାଇଁ। भर्ती के समय की शर्त, ଯେତେବେଳେ ଚାକିରି ପାଇଥିଲେ ସେହି ସର୍ତ୍ତ ଅନୁସାରେ ସେମାନେ ଫୁଲଫିଲ୍ କରିଥିଲେ। ଆର୍ଥିକ ଏବଂ ପାରିବାରିକ ସଙ୍କଟ ସେଇ ଶିକ୍ଷକମାନଙ୍କର ଆସିବ। ମାନନୀୟ ସର୍ବୋଚ୍ଚ ନ୍ୟାୟାଳୟକୁ ନିବେଦନ କରାଯାଇଛି, इस आदेश पर पुनर्विचार करते हुए सेवा में कार्यरत शिक्षकों के लिए वैकल्पिक व्यवस्था की जाए। ସେମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଉ। कार्यरत शिक्षकों को छूट दी जाए अथवा उनके लिए सरल प्रशिक्षण, रिफ्रेशर कोर्स की व्यवस्था की जाए। ସେମାନଙ୍କୁ ଛୁଟି ଦିଆଯାଉ, ମୁକ୍ତ ଦିଆଯାଉ ଏଥିରୁ କିମ୍ବା ସରଳ କରି ଦିଆଯାଉ ଏହାକୁ। केवल नई भर्तियां पर ही ये नियम सख्ती से लागू किया जाए। इससे न्यायालय का उद्देश्य भी पूर्ण होगा और हजारों शिक्षकों वो उनके परिवार को अन्याय का सामना नहीं करना पड़ेगा। ତ ନିଶ୍ଚିତ ଭାବେ ଦେଖୁଥିଲେ, ଇଏ ଜଣେ ଏମ୍ପି ଯିଏକି ସୁପ୍ରିମକୋର୍ଟକୁ ଅନୁରୋଧ କରିଛନ୍ତି ବିହିତ ପଦକ୍ଷେପ ନେବା ପାଇଁ ପୁରୁଣା ଶିକ୍ଷକମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।